ହାଇ ଫ୍ରେଣ୍ଡ, ଆଉ ଆଜି ତ ସଜବାଜ। ତ ଏଇଠୁ ଆଜି ମୁଁ ବୋଉ ଆଜି ମୋର ବଢ଼ିଆ ସେ ଚକୁଳି କରିଦେଇଛି। ଦେଖନ୍ତୁ ଦୋସା। ଆଜିଠୁ ମୁଁ ଷ୍ଟାର୍ଟ କରିଦେଉଛି ବ୍ଲଗ୍ ଏବେଠୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାପରେ ଆଜି ସମସ୍ତଙ୍କୁ ହାପି ସଜବାଜ। ସମସ୍ତ ଘରେ କେତେ ପ୍ରକାର ପିଠାପଣା। ଆମର ତ ବୋଉ ଆଜି ଦୋସା କରିଦେଇଛି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି। ଆସନ୍ତୁ ମିଶିକି ଟ୍ରାଏ କରିବା ବି, ଖାଇବା ବି। ଦେଖନ୍ତୁ, ଏଥିରେ ମଟର ବାଦାମ ପୁରା ବେଶୀ ବେଶୀ ପକେଇକିରି ବୋଉ ପୁରା କରିଛି ସେ ମିକ୍ସ ଯେଉଁ ଦୋସାର ଯେଉଁ ମିକ୍ସଚରଟା। ଆଉ ଏଇଠି ଟିଫିନ୍ କରିସାରିଲା ପରେ ମୋ ଭଉଣୀର ମୋର ଆଜି ସେ ଯାଉଛୁ ବାରିପଟେ। ଆମର ଯେଉଁ ଅଛନ୍ତି, ମାନେ ସେଠି 15 ଘର, ସେଇଠି ସବୁ ଆମର ଷ୍ଟେସନାରୀ ଜିନିଷ ସବୁ ଏମିତି ସେ ନୂଆ ନୂଆ ଆମେ ଆସିଥାଉଛୁ ବୋଲି ସେ ନୂଆ ନୂଆ ବି ଆଣିଥାଏ। ତ ଆମେ ସେଇ ତାଙ୍କ ଘର ଭିତରେ ଦୋକାନ, ତ ଆମେ ଯାଉଛୁ ରଜ ପାଇଁ ଚୁଡ଼ି ଫୁଡ଼ି ଟିକେ ଆଣିବୁ ଆଉ ସବୁ କ'ଣ କ'ଣ ନୂଆ ଜିନିଷ ଆସିଛି ଟିକେ ଦେଖିକି ସବୁ ଜିନିଷ ଏମିତି କିଣିବୁ। ଦେଖନ୍ତୁ। Hi friend, good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ତ ଷ୍ଟାର୍ଟ କରିସାରିଥିଲା, ଗୁଡୁ ତ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା ଟିଫିନ୍ରୁ। ତ ମୁଁ ଆଉ ଟିକେ ଏବେ ଏମିତି କହିକି ଷ୍ଟାର୍ଟ କରୁଛି। ଆଜି ତ ବହୁତ ବଢ଼ିଆ ଦିନ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ସେ ଗାଁରେ ତ ଏବେ ଅଛି ଦେଖିଲେ। ଆଉ ଆଜି ତ ପଳେଇବୁ ବି। ଆଉ ସିଏ ଆସିଛନ୍ତି, ତାଙ୍କେ ଆସିଛନ୍ତି। ଆଜି କ'ଣ ଗୋଟେ ଅଛି ସ୍ପେଶାଲ୍, ତ ଆପଣମାନଙ୍କୁ ସେୟାର କରିବି। ଏମିତି ଆସିବାର ଅଛନ୍ତି ସବୁ। ଭଉଣୀ ବି ତ ଆସିଛି ଦେଖିଲେ। ଆଉ ଦେଖ, ସିଏ ବି ଆସିଛନ୍ତି। ବହୁତ ଗରମ ଲାଗୁଛି ନା, ତ ଲାଇଟ୍ ଫାଇଟ୍ ସବୁ ଅଫ୍ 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 କରାହେଇଯାଇଛି, ପୁରା ଅଫ୍ କରାହେଇଛି। ଆଉ ଇଏ ଆସିଛନ୍ତି ଆଜି। ଆଉ ସବୁ ଦୋକାନ ଟିଭିକୁ ଫ୍ୟାନ୍। ଆଜି ଟିକେ ମେଘୁଆ ହେଇଛି, ଦେଖିବେ ଚାଲନ୍ତୁ ଗାଁରେ। ହଁ, ଏଠି ଗାଁରେ ଗାଁ ଦେଖିଲେ ତ କେମିତି ମେଘ। ଆଜି ସଜବାଜରେ ବହୁତ ସ୍ପେଶାଲ ଲଞ୍ଚ କରିଛି। ଏଠି ମାଛ ତରକାରୀ ଆଉ ଡାଲି ଆଉ ଏଇଠି ଆମ୍ବ ଆଉ ମାଛ ଟିକେ ଭାଜି ଦେଇଛି। ତ ଦେଖେଇଥିଲି, ସିଏ ଆସିଛନ୍ତି ଆଜି। ତ ଏଠି ଖାଉଛନ୍ତି, ଗୁଡୁର ତା ବାବାର ଖାଉଛନ୍ତି ଏଠି। ଆଉ ଏଠି ସମସ୍ତେ ଖାଇସାରିଲା ପରେ ଏଠି ମୋର ଆଜି ଏଇଟା ଲଞ୍ଚ। ଆଉ ଏଇଟା ଆସନ୍ତୁ ମିଶିକି ଖାଇବା। ଏଇଠି ବୋଉ ବସିକି ଖାଉଛି ଖଟ ଉପରେ, ଆମେ ମିଶିକି ଏଇଠି ଲଞ୍ଚ କରୁଛୁ। ହାଇ ଫ୍ରେଣ୍ଡ, ଆଉ ଦେଖନ୍ତୁ ଏଇଠି ଆମେ ରିଲ୍ସ କରୁଛୁ। ସେଇଠି ମିକି ଦୁଇ ଜଣ ଆମେ ଛାତ ଉପରେ ଆମର ବସି ରିଲ୍ସ କରୁଛୁ। ଦେଖନ୍ତୁ ଛାତରେ ସେ ମୋତେ ଦେଖିକି ହସିକି ତା ରିଲ୍ସ ହେଉଛି। ଏଠି ଛାତ ଉପରେ ଅଛନ୍ତି। ଗାଁର ଛାତ ଉପରୁ ଲୁକ୍ଟା ଦେଖେଇବି। ଆମର ତ ଏଟା ଘର ଅଧା ଅଧା ତିଆରି ହେଇଛି। ଦେଖନ୍ତୁ ଲୁକ୍ସ। ଦେଖନ୍ତୁ ଗାଁ ରାସ୍ତା ପୁରା ଫାଙ୍କା ଫାଙ୍କା ଫାଙ୍କା, ପୁରା ଫାଙ୍କା। ଯିଏ ଯାହା ଘରେ ଶୋଇଛନ୍ତି। ଆମେ ଏଇଠି ଛାତ ଉପରେ ରିଲ୍ସ କରୁଛୁ। କ'ଣ କରିବା, ବେଶୀ କରିବା କଥା। ଆଉ ଆମ ଛାତ ପଟା ଦେଖିଦିଅନ୍ତୁ, ଏଇଟା ଅଧା ଘର ହେଇକି ଅଛି, ଅଧା ମାନେ ଏମିତି କିଏ ତ ନାହାନ୍ତି ଆଉ ଘର। ହଁ, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଏଇଟାକ ସବୁ କ'ଣ ପାଇଁ ରଖାହେଇଛି କହିଲେ ଫ୍ରେଣ୍ଡ, ମୋ ଭଉଣୀକି ଆଜି ବାହାଘର ପ୍ରସ୍ତାବ ପାଇଁ ଦେଖିବାକୁ ଆସିଛନ୍ତି, ତ ସେଥିପାଇଁ ଏସବୁ ମାନେ ଆୟୋଜନ କରାହେଇଯାଇଛି। ଆଉ ଏଇଠି ଆମେ ଏମିତି ୱେଟ୍ କରିଛୁ। ଏଇଠି ଦେଖନ୍ତୁ, ଏଠି ଭାଇ ତାର ଦେଖାଉଛି। ଆଉ ବୋଉ ଆଜି ରଜରେ ସଜବାଜରେ ମଣ୍ଡା ତିଆରି କରିଥିଲା। ଆଉ ଏଠି ଦେଖନ୍ତୁ, ସାନ ଭାଇ ଗୋଟେ ଆସିଛି, ସେ ଭଉଣୀର ଗୋଟେ ପୁଅ, ତା ସହିତ ମସ୍ତ। ଆଉ ଏବେ ତ ଆମ ଭଉଣୀକୁ ଦେଖିବାକୁ ଆସିଛନ୍ତି ପୁଅ ଘର ଲୋକ, ଆଉ ସେଥିପାଇଁ ସବୁ ଏଇସବୁ ଚାଲିଛି ସେପଟେ ନେଇକି ଦେଉଛନ୍ତି, ଦେଖି। ଆଉ ଏଇଠି ଦେଖନ୍ତୁ, ସେଇଠି ମୋ ଭଉଣୀକୁ ଦେଖିବାକୁ ସବୁ ଆସିଛନ୍ତି। ସେଇଠି ଖୁଡ଼ିମାନେ ସବୁ ଠିଆ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସେଇ ଟାଇମ୍ରେ ଗାଁରେ ଗୋଟେ ବାହାଘର ଏମିତି ପ୍ରୋସେସନ୍ ଆସିଥିଲା। ତ ଆମର ମଝି ରାସ୍ତାରେ ଘର, ତ ସେଥିପାଇଁ ଏଇଠି ଏକା ବେଶୀ ପୁରା। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ଅକେଜନ୍ ପୁରା। ଆଉ ଏଇଠି ଗେଷ୍ଟ ସବୁ ପଳେଇଲା ପରେ ସବୁ ମିଶିକି ଏକାଥରେ ଖାଇ ଦେଉଛୁ। ଏଇଠି ଦେଖନ୍ତୁ, ବୋଉ ଏଥିରେ ରାତିରେ ଚିକେନ୍ କରିଥିଲା। ଆଉ ଏବେ ସବୁ ସରିଲା ପରେ କାମ, ଆମେ ଏବେ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ଆଉ ମୁଁ ବେଶୀ ଆଗକୁ ବଢ଼ଉନି। ଏଇଠି ମୋର ଗାଁରେ ମୁଁ ଯେଉଁ ଥିଲି, ଯେତିକି ସବୁ ଦେଖେଇଲି ଭିଡ଼ିଓ, କେତେ ବଢ଼ିଆ ଯେମିତି ମୋର ଗାଁରେ ଲାଇଫ୍ଟା ଥିଲା। ଆଉ ଆଜି ତ ପୁରା ରାତିରେ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ଆଉ ରଖୁଛି, ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।